ତା ଭିତରୁ ବହୁମୂଲ୍ୟ ସମ୍ପତ୍ତି ଗାୟବ ହେଇଛି, ହିରା ନୀଳା ସବୁ ଗାୟବ ହେଇଛି। 78 ମସିହାରେ ଯେଉଁ ଖୋଲା ଯାଇଥିଲା, ଯାହା ଗଣତି ମଣତି ହେଇକିରି ଅଛି, ତାଠୁ ଆହୁରି ଅଧିକା, ଆହୁରି 2 3ଟା 4ଟା ଖଣ୍ଡେ ଇଏ ଅଛି, ସୁଡ଼ଙ୍ଗ ଅଛି, ଆହୁରି ଅମୂଲ୍ୟ ରତ୍ନ ଅଛି। ମୋର ସମ୍ପୂର୍ଣ୍ଣ ଡାଉଟ୍ ହେଉଛି ସେ ଅମୂଲ୍ୟ ରତ୍ନ ଏଇ ଯେଉଁ ଚାବି ଆଳରେ ତା ଦେହରୁ କିଛି ଗାୟବ ହେଲା ଭଳିଆ ମୋତେ କାହିଁ ସନ୍ଦେହ ମୋର ସମ୍ପୂର୍ଣ୍ଣ ହେଉଛି। କାହିଁକିନା ବିଗତ ଯେଉଁ ସରକାର ଥିଲେ, ପୂର୍ବ ସରକାର, ତାଙ୍କର ଯେଉଁ କଥାର ତାଳମେଳ ମୋଟେ କ'ଣ ରହେନି, ଯେ ଯେଉଁ ତାଳମେଳ ଯୋଗୁଁ ଆମେ ସମସ୍ତ ସେବାୟତ, ଆମେ ସମସ୍ତ କ'ଣ ସେବାୟତ ସନ୍ଦେହ ଘେରେ କ'ଣ ଥାଉ। ଆମ ବଡ଼ ବଡ଼େ କହିଛନ୍ତି ଯେ ଇଏ ପୁଅମାନେ ଦେଖ, ୟା ଭିତରେ ବହୁ ସୁଡ଼ଙ୍ଗ ଅଛି। ଦେଖନ୍ତୁ, 12 ଥର ମୁସଲମାନ ମାନେ ୟା ଦେହରେ 2 ଦିନ ଆଟାକ୍ କଲେ, ରହିଲେ, ଆଉ ସେମାନେ ମାନେ ହିରାନୀଳା କେମିତି ନ ପାଇଲେ? ତାର ଗୁପ୍ତ ସୁଡ଼ଙ୍ଗ ଅଛି, ଯେଉଁ ଗୁପ୍ତ ସୁଡ଼ଙ୍ଗ କି ଆମର ସନ୍ଦେହ ସୃଷ୍ଟି କରୁଛି, ଯେଉଁ ଗୁପ୍ତ ସୁଡ଼ଙ୍ଗ କି ଆପଣ ଆମର ସନ୍ଦେହ ସୃଷ୍ଟି କରୁଛି। ଆପଣମାନେ କ'ଣ କରିବେ ନା 78 ମସିହାର ଲିଷ୍ଟକୁ ଆପଣ ତା ଦେହରେ କ'ଣ ମିଳେଇଦେବେ, ମିଳେଇ ଦେଇ ଆପଣ କ'ଣ କହିବେ ନା ଯାହା ସମ୍ପୂର୍ଣ୍ଣ ତ ସବୁ ଅଛି, ଇଏ ତା ନୁହଁ। ଯାହା ଆପଣଙ୍କର 78 ମସିହାରେ ଗଣତି ମଣତି ହେଇଛି ତାଠୁ 10 ଗୁଣ ଆହୁରି ଅଛି। ଏଇ ଚାବି ଯୋଉ ହଜିବା ଆଳ, ଏଇ ଆଳରେ ସମ୍ପୂର୍ଣ୍ଣ ସନ୍ଦେହ ଆମର ହେଉଛି, ତା ଦେହରୁ ବହୁମୂଲ୍ୟ ସମ୍ପତ୍ତି ମାନେ ଗାୟବ ହେଇଛି। ଏକୁ ତଦନ୍ତ।
ଚାବିରେ ସବୁଠୁ ବଡ଼ କଥା ହେଲା, ଯୋଉ କୋଲପଟି ପଡ଼ିଥିଲା ସେ ଚାବିରେ ଖୋଲିଲା ନାହିଁ ଏବଂ ବାଧ୍ୟ ହେଇ ତାକୁ ପୁରାପୁରି ଭିତର ରତ୍ନଭଣ୍ଡାରକୁ ଭାଙ୍ଗି ଦେବା ପାଇଁ ବାଧ୍ୟ ହେଲେ କମିଟି ମେମ୍ବର।
ହେଲା, ସେ ଅସଲ ଯୋଉ ଚାବି ଗଲା କୁଆଡ଼େ ତାକୁ ତଦନ୍ତ ହଉ, ସେଟା ତଦନ୍ତ ସକ୍ଷମ ହଉ ଯେ ସେ ଗଲା କୁଆଡ଼େ। ଆପଣ ଭାଙ୍ଗିଦେଲେ ସିନା, କିନ୍ତୁ ସେ ଯୋଉ ଚାବି ଦ୍ୱାରା ଯଦି କ'ଣ କ୍ଷତି ହେଇଥିବ, ବହୁତ କିଛି କ୍ଷତି ହେଇଥିବ, କାହିଁକି ଚାବି ହଜିବ? ଆମ ମାନଙ୍କର ଘର ମାନଙ୍କରେ ଶହ ଶହ ବର୍ଷ ହେଲା ମାନେ ହଜୁନି, ଇଏ 40 ବର୍ଷ ଭିତରେ ଇଏ ହେଲା ହଜିଗଲା। ଏ ହଜିନି, ଏ ହଜି ଦିଆଯାଇଛି ଜାଣି ଶୁଣିକିରି। ଏବଂ ମୋର ଓଡ଼ିଶା ସରକାରଙ୍କୁ ଅନୁରୋଧ, ୟାର ବହୁତ ସୁଡ଼ଙ୍ଗ ଅଛି, ଆଉ ବହୁତ ୟା ଦେହରେ ଅଛି, ଯଦ୍ୱାରା କି ଆପଣଙ୍କର ବ୍ରହ୍ମକୁ ନେଇକିରି ସେବାୟତ ମାନେ ସେଇ ରାସ୍ତା ପଟେ କ'ଣ ଇଏ ଯାଆନ୍ତି, ସେ ସୁଡ଼ଙ୍ଗ ସବୁ ମାନେ ଇଏ ହଉ, ଯାଞ୍ଚ ହଉ, ଏ ସୁଡ଼ଙ୍ଗ ଭିତରେ ଆହୁରି କିଛି ଭଣ୍ଡାର ଅଛି, ଆହୁରି ସମ୍ପତ୍ତି ଅଛି, ବହୁତ ସମ୍ପତ୍ତି ଅଛି। ଇଏ କିଛି ନୁହଁ, ଇଏ କିଛି ନୁହଁ। ଜଗନ୍ନାଥ ମନ୍ଦିର ଯେତେବେଳେ ମାନେ ହଜାର ହଜାର ବର୍ଷର ରଜା ତାଙ୍କୁ ହଉଛି ଶାସନ କରୁଥିଲେ, ଆଉ ୟାକୁ ଦିଗ୍ବିଜୟ କରିକି ମାନେ ଆଣିଥିଲେ ଭଣ୍ଡାର ଭଣ୍ଡାର ସୁନା, ଏକ 4000 ମାନେ ଇଏ ଭରି, 2000 ଭରି, ଆହୁରି ଅଧିକା ଅଛି ତା ଭିତରେ।
ଚାବି କୁଆଡ଼େ ଗଲା ସେ ତଦନ୍ତ ହବା।
ନିଶ୍ଚିତ ଚାବି ସେଟା ମୂଳ, ସେ ମୂଳ। ତମେ ମିଛ କାହିଁ କହିଲ? ତା ପୂର୍ବରୁ ତମେ ଯେତେବେଳେ ତା ଭିତରେ 2018 ମସିହାରେ ପଶିଲ, ତମେ ତାକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ନ କରି କାହିଁକି ପଶିଲ? କାରଣ କ'ଣ? ତମେ ଚାବି ତାକୁ ଯଦି 18 ମସିହାରେ ସେଠି ଚାବି ଆପଣଙ୍କର ନ ମିଳିଲା, ତାପରେ ଆଜି ମଧ୍ୟ ତାକୁ ତଦନ୍ତ କାହିଁ ନ କଲେ? ତାକୁ ତଦନ୍ତ ଆପଣ କାହିଁ ନ କଲେ? 18 ମାସ 6 ବର୍ଷ ହେଲା ଆପଣ ଚୁପ୍ କିନା କାହିଁ ବସିଲେ? ଆଉ ଏତେ ଜଲ୍ଦି ଏଇନା ହବା କ'ଣ ଇଏ ଅଛି?
କରୋନା ସମୟରେ ତ ହେଇପାରିଥାନ୍ତା।
ନିଶ୍ଚିତ କରୋନା ସମୟରେ ଆପଣଙ୍କର 1.5 ବର୍ଷ ମନ୍ଦିର ବନ୍ଦ ରହିଲା, ସେତେବେଳେ ଆପଣ ତାକୁ ଖୋଲି ଖାଲିକିରି କୋଉଠି କ'ଣ ସୁଡ଼ଙ୍ଗ ଅଛି, କ'ଣ ଅଛି, ଚାବି କୋଉଟା ଗଲା, ଚାବିର ତଦନ୍ତ ଆପଣ ଇଲେନି କଲେନି। ତେଣୁକରି ଆମର କ'ଣ 4.5 କୋଟି ଲୋକଙ୍କର ସନ୍ଦେହ ହେଉଛି, ତା ଭିତରୁ ବହୁମୂଲ୍ୟ ସମ୍ପତ୍ତି ଗାୟବ ହେଇଛି, ତା ଭିତରୁ ବହୁମୂଲ୍ୟ ସମ୍ପତ୍ତି ଗାୟବ ହେଇଛି, ହିରା ନୀଳା ସବୁ ଗାୟବ ହେଇଛି।